କଲିକତା ସହର ଏହାର ପୁରୁଣା ଗଳି ଏବଂ ରହସ୍ୟମୟ କୋଠା ପାଇଁ ଜଣାଶୁଣା, ଯେଉଁଠାରେ ଦିନରେ କାହାଣୀ କୁହାଯାଏ ଏବଂ ରାତିରେ ଫୁସଫୁସ ଶବ୍ଦର ଶୁଣାଯାଏ। ଏହି ସହର ମଧ୍ୟଭାଗରେ ଆରଜିକର ଜେନେରାଲ ହସ୍ପିଟାଲ ନାମକ ଏକ ପୁରୁଣା ହସ୍ପିଟାଲ ଥିଲା। ଲୋକମାନେ କହୁଥିଲେ ଯେ ଏହାର କାନ୍ଥଗୁଡ଼ିକ ପୁରୁଣା ସ୍ମୃତି ଏବଂ ଅକଥିତ ଚିତ୍କାରରେ ପରିପୂର୍ଣ୍ଣ ଥିଲା। ହସ୍ପିଟାଲରେ ସେଦିନ ଏକ ନୀରବ ରାତି ଥିଲା। ପାଖରେ ମେସିନ୍ର ମୃଦୁ ଗୁଞ୍ଜରଣ ଏବଂ ରୋଗୀଙ୍କର ବେଳେବେଳେ ଚିତ୍କାର ଥିଲା। ରୋହନ ଜଣେ ଇଣ୍ଟର୍ନ ଡାକ୍ତର ଥିଲେ। ତାଙ୍କର ରାତି ଡ୍ୟୁଟି ଥିଲା। ସେ କ୍ଳାନ୍ତ ଥିଲେ, କିନ୍ତୁ ସେ ଜାଣିଥିଲେ ଯେ ଏହି ହସ୍ପିଟାଲ ତାଙ୍କୁ କେବେ ବି ଶାନ୍ତିରେ ଶୋଇବାକୁ ଦେବ ନାହିଁ। ଠିକ୍ ସେହି ସମୟରେ ଜଣେ ମହିଳାଙ୍କୁ ଜରୁରୀକାଳୀନ ୱାର୍ଡକୁ ଅଣାଗଲା। ତାଙ୍କ ନାମ କବିତା ଥିଲା ଏବଂ ସେ ପ୍ରାୟ 25 ବର୍ଷ ବୟସରେ ଥିଲେ। ତାଙ୍କୁ ଅନେକ ସ୍ଥାନରେ ଛୁରାମାଡ଼ କରାଯାଇଥିଲା। ତାଙ୍କ ଆଖି ଖୋଲା ଥିଲା, କିନ୍ତୁ ସେଥିରେ କୌଣସି ଚମକ ନଥିଲା। ସେ କିଛି କହିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କୌଣସି ଶବ୍ଦ ବାହାରିଲା ନାହିଁ। ରୋହନ ଏବଂ ବରିଷ୍ଠ ଡାକ୍ତର ଯଥାସମ୍ଭବ ଚେଷ୍ଟା କଲେ, କିନ୍ତୁ କିଛି ମୁହୂର୍ତ୍ତ ମଧ୍ୟରେ କବିତାଙ୍କ ମୃତ୍ୟୁ ହୋଇଗଲା। "ଓହ, ଏକ ଦୁର୍ଭାଗ୍ୟ," ବରିଷ୍ଠ ଡାକ୍ତର ନିରାଶରେ ମୁଣ୍ଡ ହଲାଇ କହିଲେ। "ପୁଲିସକୁ ସୂଚନା ଦିଆଯାଇଛି। ଶବକୁ ମର୍ଗକୁ ନେଇଯାଅ।" ଭାରୀ ହୃଦୟରେ ରୋହନ କବିତାଙ୍କ ଶବକୁ ମର୍ଗକୁ ନେଇଯିବା ପାଇଁ ସାହାଯ୍ୟ କଲେ। ମର୍ଗ ହସ୍ପିଟାଲର ସବୁଠାରୁ ଥଣ୍ଡା ଏବଂ ଭୟଙ୍କର ଅଂଶ ଥିଲା। ସେଠାରେ ବାୟୁରେ ସର୍ବଦା ଏକ ଅଦ୍ଭୁତ ଗନ୍ଧ ରହୁଥିଲା, ଯାହା ଭୟ ଏବଂ ଦୁଃଖର ମିଶ୍ରଣ ଥିଲା। ରାତି ଆହୁରି ଅନ୍ଧାର ହେବାକୁ ଲାଗିଲା। ରୋହନ ତାଙ୍କ ସିଟ୍ ଉପରେ ବସି କିଛି ନୋଟ୍ କରୁଥିଲେ। ସେତେବେଳେ ସେ ହଠାତ୍ ଥଣ୍ଡା ପବନର ଏକ ଝଡ଼ ଅନୁଭବ କଲେ, ଯେପରି କେହି ତାଙ୍କ ପାଖ ଦେଇ ଚାଲିଯାଇଛି। ସେ ଚାରିପାଖକୁ ଚାହିଁଲେ, କିନ୍ତୁ କେହି ନଥିଲେ। ସେ ଭାବିଲେ ଯେ ଏହା ଥକାପଣ ହୋଇପାରେ। କିଛି ସମୟ ପରେ ସେ ୱାର୍ଡରେ ଥିବା ପୁରୁଣା ଟେଲିଫୋନରେ ଏକ ରିଙ୍ଗ ଶୁଣିଲେ। ସାଧାରଣତଃ ମଧ୍ୟରାତ୍ରିରେ କେହି ଫୋନ୍ କରନ୍ତି ନାହିଁ। ସେ ରିସିଭରକୁ ଉଠାଇଲେ ଏବଂ ଅନ୍ୟ ପାର୍ଶ୍ୱରୁ କୌଣସି ଶବ୍ଦ ନଥିଲା। କେବଳ ଏକ ମୃଦୁ କାନ୍ଦଣାର ଶବ୍ଦ ଶୁଣାଉଥିଲା, ଯେପରି କେହି ବହୁତ ଯନ୍ତ୍ରଣାରେ ଅଛନ୍ତି। "କିଏ?" ରୋହନ ପଚାରିଲେ। କାନ୍ଦିବା ଶବ୍ଦ ଆହୁରି ଜୋରରେ ବଢ଼ିଗଲା ଏବଂ ତାପରେ ଏକ ଫୁସଫୁସ ଶବ୍ଦ ଶୁଣାଗଲା, ଏତେ ଧୀରେ ଯେ ଯାହା ବୁଝିବା କଷ୍ଟକର ଥିଲା। "ମୁଁ ମର୍ଗରୁ କହୁଛି।" ରୋହନର ରକ୍ତ ଜମାଟ ବାନ୍ଧିଗଲା। ସେ ତୁରନ୍ତ କଲ୍ କାଟିଦେଲେ। ସେ ଭାବିଲେ କେହି ମଜା କରୁଛି, କିନ୍ତୁ ତାଙ୍କ ମନରେ ଏକ ଅଦ୍ଭୁତ ଭାବନା ଥିଲା। ଫୋନ୍ ରଖିବା ପରେ ସେ ବୁଲିବା ମାତ୍ରେ ସେ ଅନୁଭବ କଲେ ଯେ ୱାର୍ଡ କରିଡରରେ ଆଲୋକଗୁଡ଼ିକ ଝଲସୁଛି। ତାପରେ ସେ ଏକ ଛାଇ ଦେଖିଲେ। ଧଳା ଶାଢ଼ୀ ପିନ୍ଧିଥିବା ଏକ ପତଳା ଝିଅ କରିଡରରେ ଧୀରେ ଧୀରେ ଚାଲୁଥିଲା। ଏହା ନର୍ସ କିମ୍ବା ରୋଗୀ ପରି ମନେ ହେଉନଥିଲେ, କାରଣ ତାଙ୍କ ଚାଲିବା ଏକ ଅଦ୍ଭୁତ ଅସ୍ଥିରତା ଥିଲା। ତାଙ୍କ ମୁହଁ ଅନ୍ଧାରରେ ଲୁଚି ରହିଥିଲା। ଛାଇ ଧୀରେ ଧୀରେ ମର୍ଗ ଆଡ଼କୁ ଗତି କରୁଥିଲା। ରୋହନର ନିଶ୍ୱାସ ବନ୍ଦ ହୋଇଗଲା। ସେ ସାହସ ସଂଗ୍ରହ କରି ସେହି ଦିଗରେ ପାଦ ବଢ଼ାଇଲା। ଯେତେବେଳେ ସେ ମର୍ଗ ଦ୍ୱାର ପାଖରେ ପହଞ୍ଚିଲା, ସେ ଭିତରୁ କିଛି ଭୟଙ୍କର ଶବ୍ଦ ଶୁଣିଲା। ସେ ଧୀରେ ଧୀରେ ଦ୍ୱାର ଖୋଲିଲା। ଭିତରର ଦୃଶ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। କବିତାଙ୍କ ମୃତଦେହ ଯେଉଁ ଟ୍ରେରେ ରଖାହେଇଥିଲା, ତାହା ଟିକେ ଘୁଞ୍ଚି ଯାଇଥିଲା ଏବଂ ପାଖରେ ତଳେ କିଛି ତାଜା ରକ୍ତର ଚିହ୍ନ ଥିଲା, ଯେପରି କେହି ତାକୁ ଟାଣି ନେଇଛି। ଠିକ୍ ସେତିକି ବେଳେ ସେ ପୁଣି ତାଙ୍କ କାନରେ ସେହି ଫୁସଫୁସ ଶୁଣିଲେ, ଏଥର ଆହୁରି ସ୍ପଷ୍ଟ ଭାବରେ, "ମୋତେ ଏଠାରୁ ବାହାର କରିନିଅ। ମୁଁ ତାଙ୍କୁ ଦେଖିଲି, ସେ ଏଇଠାରେ ଅଛି।" ରୋହନ ଜାଣିପାରିଲେ ଯେ ଏହା କବିତାଙ୍କ ଆତ୍ମା। ସେ ଭୟରେ ପଛକୁ ହଟିଗଲେ। ତାଙ୍କ ଆଖି ମର୍ଗ କୋଣରେ ପଡ଼ିଥିବା ଏକ ପୁରୁଣା ଷ୍ଟୁଲ ଉପରେ ପଡ଼ିଲା। ତା ଉପରେ ଏକ ଛୋଟ କଣ୍ଢେଇ ପଡ଼ିଥିଲା, ଯାହାର ଆଖି କଳା ଥିଲା, ଯେପରି ସେ ତାଙ୍କୁ ଚାହିଁ ରହିଥିଲା। କଣ୍ଢେଇ ପାଖରେ ଏକ ଛୋଟ ପୁରୁଣା ଛୁରୀ ପଡ଼ିଥିଲା। ଏହା ସେହି ଛୁରୀ ଥିଲା ଯାହାଦ୍ୱାରା କବିତାଙ୍କୁ ହତ୍ୟା କରାଯାଇଥିଲା। ଠିକ୍ ସେତିକି ବେଳେ ମର୍ଗ ଦ୍ୱାର ବନ୍ଦ ହୋଇଗଲା। ରୋହନ ଦ୍ୱାର ଖୋଲିବା ପାଇଁ ଚେଷ୍ଟା କଲା, କିନ୍ତୁ ତାହା ଜାମ୍ ହୋଇଗଲା। ଭିତରେ ଶୀତଳତା ବଢ଼ି ଯାଉଥିଲା ଏବଂ ତାଙ୍କୁ ଲାଗିଲା ଯେପରି କେହି ତାଙ୍କ ବେକରେ ଥଣ୍ଡା ଆଙ୍ଗୁଠି ଲଗାଇ ଦେଉଛି। ଫୁସଫୁସ ଏବେ ଚିତ୍କାରରେ ପରିଣତ ହୋଇଗଲା। "ସେ ଏଠାରେ ଅଛି। ସେ ପୁଣି ମୋତେ ମାରିଦେବ। ମୋତେ ବଞ୍ଚାଅ।" ରୋହନ ଦେଖିଲେ କବିତାଙ୍କ ଶରୀରକୁ ଏକ ଅସ୍ପଷ୍ଟ ଆକୃତି ଉପରକୁ ଉଠୁଛି।
ତାର ଆଖି ଏବେ ଲାଲ ହୋଇଗଲା ଏବଂ ଭୟଙ୍କର ଭାବରେ ଚାହିଁ ରହିଥିଲା। ଆକୃତିଟି ମର୍ଗର କୋଣରେ ଆଡ଼କୁ ଇଙ୍ଗିତ କଲା, ଯେଉଁଠାରେ ଅନ୍ଧାର ବହୁତ ଘନ ଥିଲା। ଠିକ୍ ସେହି ସମୟରେ ଅନ୍ଧାରରୁ ଆଉ ଏକ ଛାଇ ବାହାରି ଆସିଲା। ଏହା ଜଣେ ପୁରୁଷଙ୍କର ଥିଲା, ଯାହାର ମୁହଁ ଏକ ମୁଖାରେ ଘୋଡ଼େଇ ହୋଇଥିଲା। ତାଙ୍କ ହାତରେ ସେହି ଛୁରୀ ଥିଲା ଯାହା ଷ୍ଟୁଲରେ ପଡ଼ିଥିଲା। ଆକୃତିଟି କବିତାଙ୍କ ଆତ୍ମା ଆଡ଼କୁ ପାଦ ଥାପିଲା। ରୋହନ ବୁଝିପାରିଲେ, କବିତାଙ୍କୁ ହସ୍ପିଟାଲରେ କେହି ହତ୍ୟା କରିଥିଲେ ଏବଂ ହତ୍ୟାକାରୀ ଏବେ ବି ସେଠାରେ ଥିଲା। ମୁକ୍ତି ଖୋଜୁଥିବା ତାଙ୍କ ଆତ୍ମା ହତ୍ୟାକାରୀଙ୍କୁ ଚିହ୍ନି ପାରୁଥିଲା। କବିତାଙ୍କ ଆତ୍ମା ଚିତ୍କାର କରିବାକୁ ଲାଗିଲା। ତାଙ୍କ ଚିତ୍କାର ମର୍ଗ କାନ୍ଥରେ ପୁଣି ଥରେ ବାଜି ଗୁଞ୍ଜିବାକୁ ଲାଗିଲା। ପୁରୁଷ ଆକୃତିଟି ଏକ ଛୁରୀ ଉଠାଇ କବିତାଙ୍କ ଆତ୍ମାକୁ ଛୁରୀ ମାରିବାକୁ ଚେଷ୍ଟା କଲା, ଯେପରି ସେ ପୁଣି ଥରେ ତାଙ୍କୁ ହତ୍ୟା କରିବାକୁ ଚାହୁଁଥିଲା। ରୋହନ ସାହସ ସଂଗ୍ରହ କଲେ। ସେ ଜାଣିଥିଲେ ଯେ ତାଙ୍କୁ କିଛି କରିବାକୁ ପଡ଼ିବ। ସେ ଜୋରରେ ଦ୍ୱାର ବାଡ଼େଇବାକୁ ଲାଗିଲେ ଏବଂ ଚିତ୍କାର କଲେ, "କେହି ଜଣେ ସାହାଯ୍ୟ କର, କେହି ଜଣେ ସାହାଯ୍ୟ କର!" ତାଙ୍କ ଚିତ୍କାର ଶୁଣି ହସ୍ପିଟାଲର ସୁରକ୍ଷାକର୍ମୀ ଏବଂ କିଛି ନର୍ସ ଦୌଡ଼ି ଆସିଲେ। ସେମାନେ ଦ୍ୱାର ଭାଙ୍ଗିବାକୁ ଚେଷ୍ଟା କଲେ। ଦ୍ୱାର ଖୋଲିବା ମାତ୍ରେ ଭିତର ଦୃଶ୍ୟ ବଦଳି ଯାଇଥିଲା। ମର୍ଗରେ କେବଳ କବିତାଙ୍କ ମୃତଦେହ ଟ୍ରେ ଉପରେ ପଡ଼ିଥିଲା ଏବଂ ଛୁରୀଟି ଷ୍ଟୁଲରେ ଥିଲା। କୌଣସି ଛାୟା କିମ୍ବା ଅନ୍ୟ କୌଣସି ବ୍ୟକ୍ତି ବି ନଥିଲେ। ରୋହନ ଭୟଭୀତ ହୋଇ ସମସ୍ତ କାହାଣୀ କହିଲା, କିନ୍ତୁ ସମସ୍ତେ ଭାବିଲେ ଯେ ସେ କ୍ଳାନ୍ତ ଏବଂ ବିଚଳିତ। ପରଦିନ ସକାଳେ ପୋଲିସ ଆସି ମାମଲାର ତଦନ୍ତ ଆରମ୍ଭ କଲେ। କିଛିଦିନ ପରେ ହସ୍ପିଟାଲରେ ଜଣେ ବୃଦ୍ଧ ୱାର୍ଡ ବୟଙ୍କୁ ହେଫାଜତକୁ ନିଆଗଲା। ସେ ସ୍ୱୀକାର କରିଥିଲା ଯେ ସେ କବିତାଙ୍କୁ ହତ୍ୟା କରିଛନ୍ତି, କାରଣ ସେ ଏକ ଝିଅ ସହ ଦୁଷ୍କର୍ମ କରୁଥିବା କବିତା ଦେଖି ନେଇଥିଲେ ଏବଂ ସମସ୍ତଙ୍କୁ ଏ ବିଷୟରେ ଜଣାଇଦେବେ ବୋଲି ଧମକ ଦେଇଥିଲେ। ସେ କହିଥିଲେ ଯେ କେହି ସନ୍ଦେହ ନ କରିବା ପାଇଁ ସେ ହସ୍ପିଟାଲ ମର୍ଗରେ କବିତାଙ୍କୁ ହିଁ ହତ୍ୟା କରିଥିଲେ। ରୋହନ ଜାଣିପାରିଲେ ଯେ ସେ ରାତିରେ ଯାହା ଦେଖିଥିଲେ ତାହା ସତ୍ୟ। କବିତାଙ୍କ ଆତ୍ମା ତାଙ୍କୁ ହତ୍ୟାକାରୀଙ୍କୁ ଖୋଜିବାର ସାହାଯ୍ୟ କରିଥିଲା। ଆଜି ମଧ୍ୟ ଆରଜିକର ଜେନେରାଲ ହସ୍ପିଟାଲ ମର୍ଗରୁ କେତେକ ସମୟରେ ରାତିରେ ମୃଦୁ କାନ୍ଦ ଏବଂ ଥଣ୍ଡା ପବନର ଝଡ଼ ଶୁଣାଯାଏ। ଲୋକମାନେ କୁହନ୍ତି ଯେ କବିତାଙ୍କ ଆତ୍ମା ଏବେ ବି ସେଠାରେ ଘୁରି ବୁଲୁଛି। ଏହା ନିଶ୍ଚିତ କରୁଛି ଯେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ପୁନରାବୃତ୍ତି ନ ହେଉ। ଏବଂ ରୋହନ ସେ ପ୍ରତିଦିନ ରାତିରେ ଡ୍ୟୁଟିରେ ଅଛନ୍ତି, କାରଣ ସେ ଜାଣନ୍ତି ଯେ କିଛି କାହାଣୀ କେବଳ କାହାଣୀ ନୁହେଁ, ସେଗୁଡ଼ିକ ଅତୀତର ପ୍ରତିଫଳନ, ଯାହା ବର୍ତ୍ତମାନ ମଧ୍ୟ ପ୍ରତିଫଳିତ ହୁଏ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ କାହାଣୀଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ରହିଲି,